Hello everyone, welcome back to Smart Odia YouTube channel. ତ ପିଲାମାନେ, ନବୋଦୟର ଯେଉଁ ପ୍ରବେଶିକା ପରୀକ୍ଷା ବା ତୁମର ଏଣ୍ଟ୍ରାନ୍ସ ଏକ୍ଜାମ୍ କହୁଛ, ତାର ଯେଉଁ ପରୀକ୍ଷାଟି ଏପ୍ରିଲ 29ରେ ହେବ ଏବଂ ଏଥିପାଇଁ ମୁଁ ସିଲେକ୍ସନ୍ ପ୍ରଶ୍ନ ନେଇ ଆସିଛି। ତ ଚାଲ ଆମେ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତା ପୂର୍ବରୁ ଯଦି ତୁମ ଚ୍ୟାନେଲରେ ନୂଆ ଅଛ ପିଲାମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନରେ କ୍ଲିକ୍ କରିବାକୁ ଜମାରୁ ଭୁଲନି, ଯାହାଫଳରେ ଯେକୌଣସି ମଧ୍ୟ ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହେବ, ସର୍ବପ୍ରଥମେ ତୁମମାନେ ତାର ଭିଡ଼ିଓ ନୋଟିଫିକେସନ୍ଟି ପାଇପାରିବ। ତ ଦେଖ ପିଲାମାନେ, ଏଠାରେ ତୁମର ରହିଲା ଚାରୋଟି ଚିତ୍ର ଦେଇଛି ଏବଂ ଏ ଚାରୋଟି ଚିତ୍ରମାନଙ୍କ ମଧ୍ୟରୁ ତୁମକୁ ଗୋଟେ ଅଡ୍ ଚିତ୍ର, ମାନେ ଯେଉଁଟାକି ଏମାନଙ୍କ ସହିତ ସମ୍ବନ୍ଧ ନୁହେଁ ବାକି ତିନୋଟି ସହିତ, ତାକୁ ଆମେ ଅଲଗା କରିବା। ବୁଝିହେଲା? ତ ଏଠାରେ ଦେଖ ପିଲାମାନେ, ତୁମର ଚାରୋଟି ଚିତ୍ର ଦେଇଛି, 1 ନମ୍ବର, 2 ନମ୍ବର, 3 ନମ୍ବର ଏବଂ 4 ନମ୍ବର। ଏଥର ମୋତେ କୁହ, ଏମାନଙ୍କ ମଧ୍ୟରୁ କେଉଁଟା ଅଲଗା ଚିତ୍ର ଏବଂ କାହିଁକି? ଦେଖ ପିଲାମାନେ, ଏଠାରେ ତୁମେ ଯଦି ଦେଖିବ, 3 ନମ୍ବର ଚିତ୍ରଟି ଅଲଗା ଅଛି। କାହିଁକି 3 ନମ୍ବର ଚିତ୍ରଟି ଅଲଗା ଅଛି, ସେଇଟା ମୁଁ ତୁମମାନଙ୍କୁ ଜଣେଇବି। ଦେଖ, ଏଠାରେ ତୁମର ଯେଉଁଟା ରହିଲା ସବୁ କେଉଁଟା ନା ତ୍ରିଭୁଜ। ଏଠାରେ ସବୁଠାର ତ୍ରିଭୁଜ କ'ଣ ହେଇଛି? ଉପର ମୁହାଁ ହେଇଛି। କ'ଣ ହେଇଛି? ଉପର ମୁହାଁ ହେଇଛି। ବୁଝିହେଲା? କିନ୍ତୁ ଏଠାରେ ହିଁ ଗୋଟେ ତ୍ରିଭୁଜ ଅଛି ଯେଉଁଟାକି ତଳ ମୁହାଁ ହେଇଛି ଏବଂ ଏଇଟା ବି ତୁମର ବୃତ୍ତ ତଳ ସାଇଡ଼୍ରେ ଅଛି। ଦୁଇଟା ଗୋଟେ ପାର୍ଶ୍ୱରେ ଅଛନ୍ତି, ଏଠାରେ କିନ୍ତୁ ଉପର ପାର୍ଶ୍ୱରେ ଅଛନ୍ତି। ଏବଂ ତା ସହିତ ଦେଖ ପିଲାମାନେ, ଏଠାରେ ସବୁ ଜାଗାରେ ତ୍ରିଭୁଜ, ଏଇ ତ୍ରିଭୁଜଟି ଦେଖୁଛ, ଏଠାରେ ଦେଖୁଛ, ସବୁ ଉପର ମୁହାଁ ହେଇକି ଅଛନ୍ତି। ବୁଝିହେଲା? ତ ଏଇଟା କେବଳ ତଳ ସାଇଡ଼୍ ପାର୍ଶ୍ୱକୁ ତୁମର ମୁହଁ କରିଛି, ତେଣୁକରି ଏଇଟା ତୁମର ଅଲଗା ହେଇଯିବ ପିଲାମାନେ। ବୁଝିହେଲା? ତାପରେ ଯିବା, ଆମର ଆଉ ଗୋଟେ ପ୍ରଶ୍ନ ରହିଛି ତୁମର ଯେଉଁଟା ଅସମ୍ବନ୍ଧମୂଳକ ପ୍ରଶ୍ନ। ଏଠାରେ ଦେଖ, ଏଠାରେ ତୁମର 1, 2, 3, 4, ଚାରିଟି ଚିତ୍ର ଦେଲା। ଏମାନଙ୍କ ମଧ୍ୟରୁ ଅଲଗା କେଉଁଟା ବୋଲି ଆମକୁ ପଚାରିଛି। ତ ପିଲାମାନେ, ଏମାନଙ୍କ ମଧ୍ୟରୁ ଚିତ୍ରଟିକୁ ଦେଖ, କେଉଁଟା ଅଲଗା ହେବ ମୋତେ ଫଟାଫଟ କୁହ। ତ ଏଠାରେ ଦେଖ ପିଲାମାନେ, ତୁମର ଏ 2 ନମ୍ବର ଚିତ୍ରଟି ଅଲଗା ହେବ। କାହିଁକି 2 ନମ୍ବର ଚିତ୍ରଟି ଅଲଗା ହେବ? ଦେଖ, ଏଠାରେ ଦେଖ ପିଲାମାନେ, ତୁମର ଏଇ ଯେଉଁ ବିନ୍ଦୁ ଗୁଡ଼ିକ ଚାରିଟି ଭାଗ ମଧ୍ୟ, ଏଠାରେ ତୁମର ଏଇ ତ୍ରିଭୁଜକୁ ଦେଖ, ଚାରିଟି ଭାଗରେ ଭାଗ କରାଯାଇଛି ଭିତରେ, ହେଲା। କିନ୍ତୁ ଏଇଟା ହିଁ ଦୁଇଟା ଭାଗରେ ବିଭକ୍ତ ହେଇଛି। ଏଠାରେ ବି ଦେଖ, ଚାରିଟି ଭାଗରେ ଭାଗ ହେଇଛି, ଏଠାରେ ବି ଚାରିଟି ଭାଗରେ ଭାଗ ହେଇଛି। କେବଳ ଏଇଟା ହିଁ ଏମିତି ଅଛି ଯେଉଁଠାରେ ତୁମର ଦୁଇଟି ଭାଗରେ ଭାଗ ହେଇଛି। ବୁଝିହେଲା ପିଲାମାନେ? ବୁଝିପାରିଲ ନା ନାହିଁ? ତ ସେମିତି ପିଲାମାନେ ଯିବା ଆମର 3 ନମ୍ବର ପ୍ରଶ୍ନ ଦେଖିବା। 3 ନମ୍ବର ପ୍ରଶ୍ନ କ'ଣ କହିଛି ରେ? ଏଇ ଯେଉଁ ଚାରୋଟି ଚିତ୍ରମାନଙ୍କ ମଧ୍ୟରୁ ଅଲଗା ଚିତ୍ର କେଉଁଟା ବାଛିବାକୁ କହିଛି। ଏଠାରେ ମୁଁ ତୁମମାନଙ୍କୁ ଜଣେଇ ରଖିବି, ଏଠାରେ ତୁମର 2 ନମ୍ବର ଚିତ୍ର ଅଲଗା ଅଛି। କାହିଁକି 2 ନମ୍ବର ଚିତ୍ର ଅଲଗା ଅଛି? ଦେଖ, ଏଇ ସାଇଡ଼୍ରେ ଏଇ ଯେଉଁ ଦେଖୁଛ, ଏଇଟା ବଙ୍କେଇକି କେଉଁଟା ଭିତର ଆଡ଼କୁ ଆସିଛି, କିନ୍ତୁ ଏଠାରେ ଗୋଟେ ଜାଗାରେ ହିଁ ବାହାର ଆଡ଼କୁ ଯାଇଛି ତୁମର ଏଇ ପାର୍ଶ୍ୱଟା ବଙ୍କେଇକି। ଏଠାରେ ବି ଦେଖ, ସବୁ ଜାଗାରେ ଭିତର ଆଡ଼କୁ ବଙ୍କେଇଛି, କେବଳ ଏଟାରେ ହିଁ ତୁମର ବାହାରକୁ ଯାଇଛି। ବୁଝିହେଲା? ସେମିତି ପିଲାମାନେ, ଆମର 4 ନମ୍ବର ପ୍ରଶ୍ନକୁ ଆସିବା। 4 ନମ୍ବର ପ୍ରଶ୍ନରେ ବି ତୁମର ଯେଉଁ ଅଡ୍ ୱାନ୍ ଆଉଟ୍ କେଉଁଟା ଅଲଗା ଅଛି, ସେଇଟା ବାଛିବାକୁ କହିଛି। ତ ଫଟାଫଟ କୁହ କେଉଁଟା। ଏଠାରେ ତ ସମସ୍ତେ ଜାଣିପାରୁଥିବ, ଏଠାରେ ତୁମର 2 ନମ୍ବର ଅଲଗା ଅଛି। କାହିଁକି 2 ନମ୍ବର ଅଲଗା ଅଛି? ଏଠାରେ ଯେଉଁ ଦେଖୁଛ, ଏଇଟା ସବୁ ଏମିତି ପାର୍ଶ୍ୱରେ ଥିବା ବେଳେ ଏଇଟା ହିଁ କେବଳ ଏଇ ପାର୍ଶ୍ୱରେ ଅଛି। ବୁଝିହେଲା? ତ ପିଲାମାନେ, ଏଇଟା ଅଲଗା ହେଇଯିବ। ତାପରେ ଆସିବା ଆମର 5 ନମ୍ବର ପ୍ରଶ୍ନକୁ। 5 ନମ୍ବର ପ୍ରଶ୍ନରେ ଦେଖ, 5 ନମ୍ବର ପ୍ରଶ୍ନକୁ ଭଲ ଭାବରେ ଦେଖ, ଏଠାରେ ତୁମର କେଉଁଟା ଅଲଗା ଅଛି? ଏଇଟା ତୁମର ହୋମୱାର୍କ ପିଲାମାନେ, ହେଲା। କେଉଁଟା ଅଲଗା ଅଛି କହିବ ମୋତେ କମେଣ୍ଟ କରିକି। ଭଲ ଭାବରେ ଦେଖ ଏବଂ ଦେଖିକି ମୋତେ କୁହ। ତା ସହିତ ପିଲାମାନେ, ଯଦି ତୁମମାନଙ୍କୁ ସିଲେକ୍ସନ୍ ପ୍ରଶ୍ନ ଦରକାର ଥାଏ, ତାହେଲେ ଆମର ଏଇ ଯେଉଁ 6372065927 ଏହି ହ୍ୱାଟ୍ସଆପ୍ ନମ୍ବରରେ ଯୋଗାଯୋଗ କରିପାରିବ, ଯେଉଁଠାରେ ତୁମର ଓନ୍ଲି 300 ରୁପିଜ୍ ପେ କରିକି ତୁମେମାନେ 200ଟି ଆମର ସିଲେକ୍ସନ୍ ପ୍ରଶ୍ନର PDF ଏବଂ ଯେଉଁ ପ୍ରଶ୍ନ ଏବଂ ଉତ୍ତର ତୁମମାନେ ନେଇପାରିବ। ତ ଯେଉଁମାନଙ୍କୁ ସିଲେକ୍ସନ୍ କୋଶ୍ଚିନ୍ ଦରକାର, ସେମାନେ ଫଟାଫଟ ଯାଇକି କଣ୍ଟାକ୍ଟ କର। ଧନ୍ୟବାଦ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଏତିକି ଥିଲା। ଆଶା କରୁଛି ଦେଖା ହେବ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ। ସେମାନେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you, see you in our next video. Telegram ଚ୍ୟାନେଲକୁ ଜଏନ୍ କରିବା ସହିତ ଇନଷ୍ଟାଗ୍ରାମରେ ମୋତେ ଫଲୋ କରିବାକୁ ଜମାରୁ ଭୁଲିବେନି। ସମସ୍ତଙ୍କର ଲିଙ୍କ୍ ତୁମକୁ ଡେସ୍କ୍ରିପସନ୍ରେ ମିଳିଯିବ ପିଲାମାନେ। ବର୍ତ୍ତମାନ ଆମେ ଟ୍ୱିଟରରେ ବି ଆଭେଲେବଲ୍ ହେଇଯାଇଛୁ। Thank you, ଧନ୍ୟବାଦ।